ଶପଥ ନେବା, ଆମ ପରିବେଶ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ଥିଲେ ପରିବେଶ ଆମର ଖୁସିରେ ରହିବ।
ସ୍ୱଚ୍ଛତାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ପ୍ରତ୍ୟେକଟି ପରିସ୍ଥିତିରେ ପରିବେଶର ସୁରକ୍ଷା ନିତାନ୍ତ ଆବଶ୍ୟକତା ରହିଛି, ଯାହା ଆମ ଦୈନନ୍ଦିନ ଜୀବନଶୈଳୀରେ ସ୍ୱଚ୍ଛତା ଆଣିଥାଏ। ଏନେଇ ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ପକ୍ଷରୁ ଗୁରୁବାର ସ୍ୱଚ୍ଛତା ହିଁ ସେବାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବିଭାଗୀୟ ଅଧିକାରୀ ତଥା ସାନିଟାରୀ ଏକ୍ସପର୍ଟ, କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ଜନସାଧାରଣମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସରସ୍ୱତୀ ଶିଶୁ ବିଦ୍ୟାଭବନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ପଦଯାତ୍ରା କରି ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ପୋଲସରା ସହରର ସମସ୍ତ ଅଳିଆ ଆବର୍ଜନା ଏମ୍ସିସିର ଏହି ପ୍ରୟୋଗଶାଳାରେ କିପରି କମ୍ପୋଷ୍ଟ କରାଯାଇ ଖତ ସୃଷ୍ଟି କରାଯାଏ, ସେ ସମ୍ପର୍କରେ ଏନ୍ଏର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଓ ସାନିଟାରୀ ଏକ୍ସପର୍ଟ ତେଜସ୍ୱିନୀ ନାୟକ ପରିଦର୍ଶନରେ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏପରିକି ପରିବେଶର ସୁରକ୍ଷା ଓ ଏହାର ନିୟନ୍ତ୍ରଣକୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ଆଗ୍ରହ ବୃଦ୍ଧି କରିବାକୁ ନେଇ ପ୍ରତ୍ୟେକଟି ଛାତ୍ରଛାତ୍ରୀ ନିଜ ଜନ୍ମଦିନ ପାଳନ ଅବସରରେ ଗୋଟିଏ ଗୋଟିଏ ଗଛ ଲଗାଇ ସଚେତନ ସୃଷ୍ଟି କରିଥିଲେ। ଏନ୍ଏସିର କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ମହାନ୍ତି ଓ ଗୋଷ୍ଠୀ ପରିଦର୍ଶିକା ଅନିତା ଅଂଶୁମାଳୀ ସାହୁ, ଯାହାକୁ ନେଇ ପରିଦର୍ଶନରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତାକୁ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା।
ଆଜି ଆମେ ଯେଉଁ ଏଠାକୁ ଏମ୍ସିସିକୁ ଆସିଲୁ, ଯାହା ଦେଖିଲୁ କି ଏଠାରେ ପୋଲସରାର ଅଳିଆ ଆବର୍ଜନା ଏଠାରେ ଖତରେ ପରିଣତ କରାଯାଉଛି ଏବଂ ଏଠି ମୁଁ ଶିକ୍ଷା ପାଇଲି ଯେ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଗୋଟିଏ ସ୍ଥାନରେ ରଖିବୁ ଏବଂ ଓଦା ଅଳିଆ, ଶୁଖିଲା ଅଳିଆ ଅଲଗା ଅଲଗା ରଖିବୁ। ମୁଁ ନିଜେ ସବୁଆଡ଼େ ଅଳିଆ ପକାଇବି ନାହିଁ କି କାହାକୁ ପକାଇବାକୁ ଦେବି ନାହିଁ। ବୃକ୍ଷରୋପଣ କରିବି।
ଆମେ ଆଜି ଏଠାକୁ ଏମ୍ସିସି ପରିଦର୍ଶନରେ ଆସିଥିଲୁ ଏବଂ ଏଠାରେ ଦେଖିଲୁ ବହୁତ ଜଣ କର୍ମଚାରୀ ଏଠାରେ ପରିଚାଳନା କରାଯାଉଥିବା ସମସ୍ତ ଅଳିଆ ଆବର୍ଜନାକୁ ପୁଣି ଥରେ ରିସାଇକ୍ଲିଂ କରୁଛନ୍ତି ଏବଂ ସେଠାରୁ ଖତ ଉତ୍ପାଦନ କରୁଛନ୍ତି ଏବଂ ତାହା ଆମର ଜମିରେ ଖତ ରୂପରେ ପରିଣତ କରାଯାଇଥାଏ ଏବଂ ସେଠାରେ ପକାଇ ନୂତନ ବୃକ୍ଷରୋପଣ କରାଯାଇଥାଏ। ଆମେମାନେ ପ୍ରତିବର୍ଷ ବୃକ୍ଷରୋପଣ କରିବା ଆବଶ୍ୟକ ଏବଂ ନିଜେ କୌଣସି ଅଳିଆ ଆବର୍ଜନାକୁ ରାସ୍ତାଘାଟରେ ପକାଇବା ନାହିଁ କି କାହାକୁ ମଧ୍ୟ ପକାଇବାକୁ ଦେବା ନାହିଁ।
ଗଞ୍ଜାମ ପୋଲସରାରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।